ବାଙ୍ଗଲାଦେଶର ଘଟଣାକୁ ନେଇ ଜଳେଶ୍ବର ଥାନା ପକ୍ଷରୁ ଆମ ପୋଲିସ ସମିତି କାର୍ଯକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ବର ଥାନା ପକ୍ଷରୁ ଆଜି ସନ୍ଧ୍ୟା 6 ଘଟିକା ସମୟରେ ଥାନା ପରିସରରେ ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ସଭାପତିତ୍ୱରେ ବାଙ୍ଗଲାଦେଶର ଘଟଣାକୁ ନେଇ ଜଳେଶ୍ବର ଥାନା ପକ୍ଷରୁ ଆମ ପୋଲିସ ସମିତି ସଚେତନ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ବର ଥାନା ପଶ୍ଚିମବଙ୍ଗ ସୀମାବର୍ତ୍ତୀ ହୋଇଥିବାରୁ ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶ କିପରି ନ ହେବ, ସାଇବର ଠକେଇ କିପରି ନ ହେବ, ସେଥିପାଇଁ ଜନସାଧାରଣଙ୍କୁ ଅଧିକ ସଚେତନ କରିବା, ଅଞ୍ଚଳରେ ଶାନ୍ତିଶୃଙ୍ଖଳା କିପରି ବଜାୟ ରହିବ ସେଥିପାଇଁ ବୈଠକରେ ଆଲୋଚନା ହୋଇଥିଲା। ବିଶେଷ କରି ଗୋବରଘଟା, ଲକ୍ଷ୍ମଣନାଥ, ନଛିମପୁର, ସୋଗ, ନେତୁଆ, ସମ୍ପିଆ ପଞ୍ଚାୟତ ଗୁଡ଼ିକ ବେଙ୍ଗଲ ବୋର୍ଡରେ ହୋଇ ରହିଥିବାରୁ ସେହିସବୁ ପଞ୍ଚାୟତରେ ସରପଞ୍ଚମାନଙ୍କୁ ନେଇ ଜଳେଶ୍ୱର ପୋଲିସ ପକ୍ଷରୁ ସଚେତନତା କରାଯିବ। ତତ୍ସହିତ ପୋଲିସ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନତା କରାଯିବ। ଯେଉଁ ଘର ମାଲିକମାନେ ଘରଭଡ଼ା ଦେଉଛନ୍ତି, ସେମାନେ ଘରଭଡ଼ା ଦେବା ପୂର୍ବରୁ ଆଧାର କାର୍ଡ଼ ନିଜ ପାଖରେ ରଖିବା ସହିତ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସ ଷ୍ଟେସନକୁ ମଧ୍ୟ ଜଣାଇବା ଦରକାର ବୋଲି ସମସ୍ତ ଜନପ୍ରତିନିଧିମାନଙ୍କଠାରୁ ପ୍ରସ୍ତାବ ଆସିଥିଲା। ଯଦି କିଛି ଅନୁପ୍ରବେଶକାରୀଙ୍କ ଖବର ମିଳେ, ଶୀଘ୍ର ଥାନାକୁ ଜଣାଇବା ଦରକାର ବୋଲି ଆଇଆଇସି ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ଆଇ ମଧୁସ୍ମିତା ସିଂ, କ୍ରିଷ୍ଣା ପିଙ୍ଗୁଆ, କୁଳମଣି ପାତ୍ର, ଫକୀରଚନ୍ଦ୍ର ପ୍ରଧାନ, ନିଗମାନନ୍ଦ ମହାଳିକ, ସୃଷ୍ଟିଚରଣ ବେହେରା, ନୀଳକଣ୍ଠ ପୃଷ୍ଟିଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତାଛଡ଼ା ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର, କାଉନସିଲରମାନେ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।